ଝାରସୁଗୁଡା ଉପନିର୍ବାଚନ ପାଇଁ ୩ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରିଛି ବିଜେଡି। ବିଜେଡି ଝାରସୁଗୁଡା ଉପନିର୍ବାଚନରେ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦେଇଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡା ଉପନିର୍ବାଚନ ପରିଚାଳନା ପାଇଁ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବୀ ମିଶ୍ର ଏବଂ ଶାରଦା ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଯେତେ ଉପନିର୍ବାଚନ ଆପଣ ସବୁ ବିଗତ ଦିନରେ ଦେଖିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତାର ପ୍ରତି ଲୋକଙ୍କ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ରହିଛି ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପ୍ରତିଫଳିତ ହେବ। ଭଲ ବ୍ୟବଧାନରେ ଏକତରଫା ଭାବରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଜିତିବେ।
ଆମେ ତ ନିଶ୍ଚିନ୍ତ ଭାବରେ ପ୍ରଚଣ୍ଡ ଆଶାବାଦୀ। ଚଳିତ ଥର 24 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ନିର୍ବାଚନ ଗୋଟେ ମାର୍ଗଦର୍ଶନ ଦେବ, ଗୋଟେ ମାନେ ବାଟ କଢ଼େଇବ ଯେ କେଉଁ ଆଡ଼ରେ ମୁଡ୍ ଅଛି ଓଡ଼ିଶାବାସୀଙ୍କର, ସେ କଥା ନିଶ୍ଚିନ୍ତ ଭାବରେ ପ୍ରତିଫଳିତ ହେବ।
ଭାରତୀୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବା ପରେ ବିଜେଡି ପ୍ରଥମେ ଝାରସୁଗୁଡା ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ବିଜେଡି ସବୁ ନିର୍ବାଚନ ପରି ଏହି ଉପନିର୍ବାଚନକୁ ଗୁରୁତ୍ୱ ଦେଇଛି। ସ୍ୱର୍ଗତ ବିଧାୟକ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ବିଜେଡିରୁ ପ୍ରାର୍ଥୀ ହୋଇଥିବାରୁ ତାଙ୍କ ପ୍ରତି ଜନସମର୍ଥନ ରହିଛି। ଝାରସୁଗୁଡାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ସାଧାରଣ ଲୋକ ବିଜେଡି ସହ ସବୁବେଳେ ରହିଛନ୍ତି। ଏହି ଉପନିର୍ବାଚନରେ ବିଜେଡି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବାର ସମ୍ଭାବନା ଅଧିକ ରହିଛି।
ବିଜୁ ଜନତା ଦଳ କେବେ ନିର୍ବାଚନକୁ ଡରେ ନାହିଁ, ଉପନିର୍ବାଚନ ତ ଛାଡ଼। ତେଣୁ ଉପନିର୍ବାଚନ ପାଇଁ ପ୍ରସ୍ତୁତି କ'ଣ? ବିଜୁ ଜନତା ଦଳ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ମୁଁ ଭାବେ। ଆମେ ବର୍ତ୍ତମାନ ଯାହା କରୁଛୁ କ'ଣ ସବୁ ନିର୍ବାଚନ ପାଇଁ ନା କ'ଣ? ଖାଲି ତାରିଖ ଘୋଷଣା ହେଲେ କ'ଣ ନିର୍ବାଚନ ହେବ? ଯେଉଁ ପିଲାମାନେ ପରୀକ୍ଷା ତାରିଖ ଘୋଷଣା ହେଲେ ପାଠ ପଢ଼ନ୍ତି, ବିଶେଷ ଆଗକୁ ଯାଇପାରନ୍ତିନି। ଯିଏ ନୀତି ହୋମୱାର୍କ କରେ ସେ ସଦାବେଳେ ଭଲ ନମ୍ବର ରଖେ।
ମେ 10ରେ ଝାରସୁଗୁଡା ଉପନିର୍ବାଚନ ପାଇଁ ମତଦାନ ହେବାକୁ ଥିବାବେଳେ ମେ 13ରେ ପ୍ରକାଶ ପାଇବ ଫଳାଫଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।